Hello students, this is Trupti Padhi. Welcome back to our channel Online High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ପିଲେ? ନା ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମେଟୋଫାଇଟ୍, କେମିତି ଆମର ଫିମେଲ୍ ଗେମେଟୋଫାଇଟ୍ଟା ଡେଭଲପ୍ ହେଉଛି। ତ କେଉଁଟା ପିଲେ ଆମର ଫିମେଲ୍ ଗେମେଟୋଫାଇଟ୍? ନା ଫିମେଲ୍ ଗେମେଟୋଫାଇଟ୍ ହେଉଛି ଆମର ଏମ୍ବ୍ରିଓ ସେକ୍। ଏମ୍ବ୍ରିଓ ସେକ୍ ଫର୍ମେସନ୍କୁ ଆମେ ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମେଟୋଫାଇଟ୍ ବୋଲି କହୁଛେ। ତ ନେକ୍ସଟ ଦେଖିଥିଲେ କେଉଁଟା ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ? ନା କାର୍ପେଲ ବା ପିଷ୍ଟିଲ୍। ମୁଁ କ'ଣ ବୋଲି ଆମେ ପଢ଼ିଥିଲେ? ନା ଆମର କାର୍ପେଲ ବା ପିଷ୍ଟିଲ୍ ହେଉଛି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ତ ଟିକେ ଟିକେ ରିଭିଜନ୍ କରିଦେବା, ତାପରେ ଆମେ ଆଗକୁ ଯିବା। ତ ପିଲେ, each carpel consist of dash. ମୁଁ କ'ଣ ବୋଲି କହିଥିଲି? ନା ପ୍ରତ୍ୟେକ କାର୍ପେଲରେ ଆମେ ଏ ଟାଇପ୍ର ଡାଇଗ୍ରାମ ଦେଖିଥିଲେ ନା ପ୍ରତ୍ୟେକ କାର୍ପେଲରେ ତିନିଟା ପାର୍ଟ ଥିବ। ନା କ'ଣ କ'ଣ? ନା ଉପରଟା ହେଉଛି ମୋର ଷ୍ଟିଗ୍ମା, ଦେନ୍ ଷ୍ଟିଗ୍ମା ତଳେ ଅଛି ମୋର ଷ୍ଟାଇଲ୍, ଦେନ୍ ତଳେ ଅଛି ମୋର ଓଭାରି। ଅପର ପର୍ସନକୁ ଷ୍ଟିଗ୍ମା କହୁଥିଲେ, ମିଡ଼ିଲ୍ ପର୍ସନକୁ ଷ୍ଟାଇଲ୍ ବୋଲି କହୁଥିଲେ, ଲୋୟର ମୋଷ୍ଟ ପର୍ସନକୁ ଆମେ ଓଭାରି ବୋଲି କହୁଥିଲେ। ତ ଓଭାରି ଭିତରେ କ'ଣ ଥିଲା ପିଲେ? ନା ଓଭାରି ଭିତରେ ଥିଲା ଆମର ଓଭ୍ୟୁଲ୍। ତ ovule is otherwise known as megasporangium. ଆମେ ଓଭ୍ୟୁଲକୁ କ'ଣ ବୋଲି କହିବା? ନା ମେଗାସ୍ପୋରାଞ୍ଜିୟମ୍ ବା ମେଗାସ୍ପୋରାଞ୍ଜିଆ ବୋଲି କହିବା, ଯାହା ବି ସିଙ୍ଗୁଲାର ପ୍ଲୁରାଲ ହିସାବରେ ରହିବ। ତ ଏଇଟା ଗୋଟେ ମନେ ରଖ ପିଲେ, ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ, 1 ମାର୍କ ତମକୁ ପଚାରିଦେବ ନା megasporangium is equivalent to dash. କ'ଣ ବୋଲି କହିବ ପିଲେ? ନା megasporangium is equivalent to ovule. ଆମେ ଓଭ୍ୟୁଲକୁ ହିଁ ଅଦରୱାଇଜ ମେଗାସ୍ପୋରାଞ୍ଜିୟମ୍ ବୋଲି କହିବୁ। ତ ଟିକେ ରଫ୍ ଡାଇଗ୍ରାମ ମନେ କର, ଟିକେ ମନେ ପକେଇବା। ନା ଓଭ୍ୟୁଲ ତଳେ କ'ଣ ଥିଲା ପିଲେ? ଗୋଟେ ଷ୍ଟକ୍ ଲାଇକ୍ ପ୍ରୋଜେକ୍ସନ୍ ଥିଲା। ଏ ଷ୍ଟକ୍କୁ ପ୍ରୋଜେକ୍ସନକୁ ଆମେ କ'ଣ ବୋଲି କହୁଥିଲ? ନା ଆକୁ ଆମେ କହୁଥିଲେ ଫ୍ୟୁନିକାଲ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ତ ଏ ଯେଉଁ ଜଏଣ୍ଟ ଓଭ୍ୟୁଲ ଆଉ ଫ୍ୟୁନିକଲର ଜଏଣ୍ଟକୁ ଆମେ ହାଇଲମ୍ ବୋଲି କହୁଥିଲେ। ଦେନ୍ ଏଇଟା କ'ଣ ଡାଇରେକ୍ଟ ଆଟାଚ୍ ହେଇଛି ଓଭାରିର ୱାଲ୍ ସହିତ? କିଛି ଗୋଟେ ଜିନିଷ ଏଇଠି ଅଛି ନା, ତା ନାଁ କ'ଣ ବୋଲି କହିଥିଲି? ପ୍ଲାସେଣ୍ଟା। ତାକୁ ଆମେ କ'ଣ ବୋଲି କହିବା? ନା ପ୍ଲାସେଣ୍ଟା ବୋଲି କହିବା। କ୍ଲିୟର ହେଲା? ନା ଓଭାରି ଭିତରେ ଓଭ୍ୟୁଲ୍ ଅଛି, ନା ଓଭ୍ୟୁଲ୍ ତଳେ ତୁମର ହାଇଲମ୍ ଅଛି, ହାଇଲମ୍ ତଳେ ତୁମର ଫ୍ୟୁନିକଲ୍ ଅଛି, ଫ୍ୟୁନିକଲଟା ଓଭାରି ୱାଲ୍ ପ୍ଲାସେଣ୍ଟା ଦ୍ୱାରା ଆଟାଚ୍ ହେଇଛି। ତ ଆମେ ଓଭ୍ୟୁଲର ଷ୍ଟ୍ରକ୍ଚର କ'ଣ ଆଉ ଓଭ୍ୟୁଲର ଟାଇପ୍ ବିଷୟରେ ଦେଖିଥିଲେ। ତ ଟିକେ ତାର ଷ୍ଟ୍ରକ୍ଚର ଦେଖିଦେବା, ଦେନ୍ ଆମେ ଆଗକୁ ଯିବା। ଏଇଟା ହେଉଛି ଆମର ଓଭ୍ୟୁଲର ଷ୍ଟ୍ରକ୍ଚର। କ'ଣ କ'ଣ ଥିଲା ଟିକେ ମନେ ପକ। ନା ଦେଖ, ଯେଉଁ ଷ୍ଟକ୍ ଟିକେ ରୁହ। ନା ଏଠି କ'ଣ ଦେଇଛି ଆମର? ଷ୍ଟକ୍ ଲାଇକ୍ ପ୍ରୋଜେକ୍ସନ୍ ଅଛି, ଦେଖିପାରୁଛ? ନା ଏ ଯେଉଁ ଷ୍ଟକ୍ ଲାଇକ୍ ପ୍ରୋଜେକ୍ସନକୁ ଆମେ କ'ଣ ବୋଲି କହୁଥିଲେ? ଫ୍ୟୁନିକାଲ ବୋଲି କହୁଥିଲେ। ଫ୍ୟୁନିକାଲ ଆଉ ଓଭ୍ୟୁଲର ପଏଣ୍ଟ ଯେଉଁଠି ସେ ଜଏଣ୍ଟ ହେଇଛି, ଦେଖ ସେ ଜଏଣ୍ଟ, ସେ ଫଙ୍କସନାଲ ଜଏଣ୍ଟକୁ ଆମେ କ'ଣ ହାଇଲମ୍ ବୋଲି କହୁଥିଲେ। ଦେନ୍ ଓଭ୍ୟୁଲ ଭିତରେ କ'ଣ ପିଲେ ଦୁଇଟା ଲେୟର ଥିଲା। କ'ଣ କ'ଣ? ନା ଲେୟରକୁ ଆମେ ନା କ'ଣ ବୋଲି କହୁଥିଲେ? ଇଣ୍ଟେଗୁମେଣ୍ଟ ବୋଲି କହୁଥିଲେ। ତ ବାହାରେ ଥିଲେ ତାକୁ ଆଉଟର ଇଣ୍ଟେଗୁମେଣ୍ଟ, ନା ଭିତରେ ଥିବାଟାକୁ ଆମେ ଇନର ଇଣ୍ଟେଗୁମେଣ୍ଟ ବୋଲି କହୁଛେ। ଆଉଟର ଇଣ୍ଟେଗୁମେଣ୍ଟ, ଇନର ଇଣ୍ଟେଗୁମେଣ୍ଟ। ପୁଣି କ'ଣ ଥିଲା? ଓଭ୍ୟୁଲର ଦୁଇଟା ପାର୍ଶ୍ୱ ଥିଲା, ଅପର ପୋଲ୍, ଲୋୟର ପୋଲ୍। ନା ଅପରଟାକୁ ଆମେ ଚାଲାଜାଲ, ଚାଲା ଯା ନାହିଁ, ଚାଲାଜାଲ ଏଣ୍ଡ ବୋଲି କହୁଥିଲେ, ହେଲା। ସେମିତି ଲୋୟର ପୋର୍ସନକୁ ଆମେ ମାଇକ୍ରୋପାଇଲାର ଏଣ୍ଡ ବୋଲି କହୁଥିଲେ। ଏଇଠି ଚାଲାଜା ପୋଲ୍ ମାଇକ୍ରୋ, ଦେଖ ମାଇକ୍ରୋପାଇଲାର ଦେଇଛି, ତ ଆମେ ତାକୁ ଚାଲାଜାଲ ଏଣ୍ଡ ବି କହିପାରିବା, ମାଇକ୍ରୋପାଇଲାର ଏଣ୍ଡ ବି କହିପାରିବା। ତମେ ଯାହା ବି କହିପାର, ଚାଲାଜା ପୋଲ୍ କହିପାର ବା ମାଇକ୍ରୋପାଇଲ୍ କହିପାରିବ, ନହେଲେ ଚାଲାଜାଲ ଏଣ୍ଡ ବା ମାଇକ୍ରୋପାଇଲାର ଏଣ୍ଡ ବୋଲି ବି ଆମେ ତାକୁ କହିପାରିବା। ନେକ୍ସଟ ପିଲେ, ପୁଣି କ'ଣ ଥିଲା ଦେଖ, ଏ ଭିତରେ କ'ଣ ଥିଲା? ଗ୍ରୁପ୍ ଅଫ୍ ସେଲ୍, ବହୁତ ସାରା ସେଲ୍ ଭର୍ତ୍ତି ଥିଲା। ନା ସେ ସେଲ୍କୁ ଆମେ କ'ଣ ବୋଲି କହୁଥିଲେ? ନ୍ୟୁସେଲସ୍ ବୋଲି କହୁଥିଲେ। କ'ଣ କହୁଥିଲେ? ନ୍ୟୁସେଲସ୍। ଏବେ ଯେଉଁ ପିଲେ ମଝିରେ ଅଛି, ଏଇଟା ହେଉଛି ଆମର ଏମ୍ବ୍ରିଓ ସେକ୍। ଏଇଟା କ'ଣ ଆମର ଏମ୍ବ୍ରିଓ ସେକ୍। ଏବେ ଯାଇ ଆମ ଏମ୍ବ୍ରିଓ ସେକ୍ କେମିତି ଫର୍ମେସନ୍ ହେଇଛି ଆମେ ପଢ଼ିନେ, ଖାଲି ଦେଖ ନା କେମିତି ଆମର ଓଭ୍ୟୁଲ ଭିତରେ ଏମ୍ବ୍ରିଓ ସେକ୍ ଫର୍ମେସନ୍ ହେଉଛି, ତାପରେ ଆମେ ଷ୍ଟ୍ରକ୍ଚରକୁ ଆଉ ଥରେ ଦେଖିବା। ବୁଝା ପଡ଼ିଲା? ତ ନେକ୍ସଟ ଆମେ କ'ଣ ଦେଖିଥିଲେ ପିଲେ? ଓଭ୍ୟୁଲର ଟାଇପ୍ସ ଗୁଡ଼ାକ ଦେଖିଥିଲେ ନା କେତେ ପ୍ରକାର ଓଭ୍ୟୁଲ ଅଛି। ତ ଏଇଠି ଦେଖ, ଏଇଟା ବି ୱାନ୍ ଟାଇପ୍ ଅଫ୍ ଓଭ୍ୟୁଲ। ତ ଏ କେମିତି କର୍ଭ ହେଇକି ଅଛି? ପୁରା 180 ଡିଗ୍ରୀ କର୍ଭ ହେଇକି ଅଛି। ତ ଯେଉଁ ଓଭ୍ୟୁଲ ଗୁଡ଼ାକ ପୁରା 180 ଡିଗ୍ରୀ କର୍ଭ ହେଇକି ଥିବ, ତାକୁ ଆମେ କ'ଣ ବୋଲି କହୁଥିଲେ? ନା ଏନାଟ୍ରପସ୍ ଓଭ୍ୟୁଲ। ଏଇଟା ହେଉଛି ଆମର ଏନାଟ୍ରପସ୍ ଓଭ୍ୟୁଲ। କାହିଁକି ନା ମୋଷ୍ଟ ଅଫ୍ ଏଞ୍ଜିଓସ୍ପର୍ମ କେସ୍ରେ ଆମକୁ ଏନାଟ୍ରପସ୍ ଓଭ୍ୟୁଲ ହିଁ ଦେଖାଯାଏ। ଏତିକି କ୍ଲିୟର ହେଲା ନା? ଏବେ ଦେଖିବା ତମର ଟିକେ ଦେଖିଦେବା ଟାଇପ୍ସ ଅଫ୍ ଓଭ୍ୟୁଲ କ'ଣ, ଦେନ୍ ଆମେ ଆଗକୁ ବଢ଼ିବା, ହେଲା।
ଆମେ ଟୋଟାଲ 6 ଟାଇପ୍ର ଓଭ୍ୟୁଲ୍ ଦେଖିଥିଲେ ନା, 6 ପ୍ରକାର ଓଭ୍ୟୁଲ୍ ଅଛି। କ'ଣ କ'ଣ ଥିଲା ନା, ଫାର୍ଷ୍ଟଟା ହେଉଛି ଦେଖ ଅର୍ଥୋଟ୍ରପସ୍ ଓଭ୍ୟୁଲ୍, ଦେନ୍ ହେଉଛି ଆମର ଏନାଟ୍ରପସ୍ ଓଭ୍ୟୁଲ୍, ଦେନ୍ ହେଉଛି ଆମର ହେମି ଏନାଟ୍ରପସ୍ ଓଭ୍ୟୁଲ୍, ତାପରେ ଥିଲା କେମ୍ପାଇଲୋଟ୍ରପସ୍, ଦେନ୍ ଥିଲା ଆମର ଏମ୍ଫିଟ୍ରପସ୍, ତାପରେ ହେଉଛି ଆମର ସର୍ସିନୋଟ୍ରପସ୍। ତ ଟୋଟାଲ 6 ପ୍ରକାର ଓଭ୍ୟୁଲ୍ ଥିଲା। ତ ଅର୍ଥୋଟ୍ରପସ୍ ମାନେ କ'ଣ ପିଲେ ନା ଷ୍ଟ୍ରେଟ୍ ଓଭ୍ୟୁଲ୍, ଯାହାର ମାଇକ୍ରୋପାଇଲାର ଏଣ୍ଡ, ଚାଲାଜାଲ ଏଣ୍ଡ ଆଉ ଫ୍ୟୁନିକଲ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଥିବେ, ସେଟା ହେଉଛି ଅର୍ଥୋଟ୍ରପସ୍ ଓଭ୍ୟୁଲ୍। ଅର୍ଥୋ ମାନେ ହେଉଛି ଷ୍ଟ୍ରେଟ୍ ହେଲା। ସେମିତି ନେକ୍ସଟ କ'ଣ ଅଛି ପିଲେ? ଏନାଟ୍ରପସ୍, ଯାହାକି ଆମେ ଏବେ ଦେଖିଲେ ନା ପୁରା କେମିତି ହେଇଛି ଆମର 180 ଡିଗ୍ରୀ କର୍ଭ ହେଇକି ଅଛି। ଦେଖ, ପୁରା 180 ଡିଗ୍ରୀ କର୍ଭ ହେଇକି ଅଛି। ତ ସେମିତି ନେକ୍ସଟ କ'ଣ ଅଛି? ହେମି ଏନାଟ୍ରପସ୍ କେମିତି ଅଛି ପିଲେ ନା 90 ଡିଗ୍ରୀ କର୍ଭ ହେଇକି ଅଛି। ଏଇଟା ହେଉଛି ଆମର 90 ଡିଗ୍ରୀ କର୍ଭ ହେଇକି ଅଛି। ତ ନେକ୍ସଟ ଆମର କେମ୍ପାଇଲୋଟ୍ରପସ୍, ନେକ୍ସଟ ହେଉଛି ଆମର ଏମ୍ଫିଟ୍ରପସ୍, ନେକ୍ସଟ ହେଉଛି ଆମର ସର୍ସିନୋଟ୍ରପସ୍। ତ ଏମ୍ଫିଟ୍ରପସ୍ ମୁଁ କ'ଣ ବୋଲି କହିଥିଲି ପିଲେ ନା horse shoe shaped, horse shoe shaped। ତ ମନେ ରଖ କେତେଟା ବେସିକାଲ ପଏଣ୍ଟ। ତମକୁ କ୍ୱେଶ୍ଚିନ୍ ଆସିବ କେଉଁ ଓଭ୍ୟୁଲ୍ ଆମର 90 ଡିଗ୍ରୀ କର୍ଭ ହେଇକି ଅଛି, ତ ଆମେ କ'ଣ ବୋଲି କହିବା? ହେମି ଏନାଟ୍ରପସ୍। କେଉଁ ଓଭ୍ୟୁଲଟା ଆମର ହର୍ସ ସୁ ସେପ୍ଡ ଦେଖାଯାଉଛି, ମାନେ ଆମେ କ'ଣ ବୋଲି କହିବା ନା ଏମ୍ଫିଟ୍ରପସ୍, ବା ଷ୍ଟ୍ରେଟ୍ ଓଭ୍ୟୁଲ୍ ପଚାରିଲେ ଅର୍ଥୋଟ୍ରପସ୍। ନାଇଁ ଯଦି ପଚାରିବ କେଉଁ ଓଭ୍ୟୁଲଟା ଆମର ମୋଷ୍ଟ ଅଫ୍ ଏଞ୍ଜିଓସ୍ପର୍ମ କେସ୍ରେ ଥାଏ, ତମେ କ'ଣ କହିବ ପିଲେ? ଏନାଟ୍ରପସ୍ ଓଭ୍ୟୁଲ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଟାଇପ୍ସ ଅଫ୍ ଓଭ୍ୟୁଲ୍ ସରେଇଥିଲେ। ତ ଏବେ ଆମେ କ'ଣ ଦେଖିବା, କେମିତି ଆମର ଏମ୍ବ୍ରିଓ ସେକ୍ଟା ଓଭ୍ୟୁଲ୍ ଭିତରେ ଫର୍ମେସନ୍ ହେଉଛି, ପୁଣି ଏମ୍ବ୍ରିଓ ସେକ୍ ଭିତରେ କେମିତି ତମର ଏଗ୍ ଫର୍ମେସନ୍ ହେଉଛି, ତା ବିଷୟରେ ଏବେ ଡିଟେଲ୍ ଆମେ ପଢ଼ିବା। ଏବେ ଦେଖିବା ଆମେ ପ୍ରୋସେସ୍ କେମିତି ତମର ଏମ୍ବ୍ରିଓ ସେକ୍ ଫର୍ମେସନ୍ ହେଉଛି। ଦେଖ, ବେସିକାଲି ପିଲେ ଆମର ଦୁଇଟା ପ୍ରୋସେସ୍ ରହୁଛି। ଟିକେ ମେଲ୍ଟା ମନେ ପକ, ମେଲ୍ରେ କେତେଟା ପ୍ରୋସେସ୍ ଥିଲା? ଦୁଇଟା ପ୍ରୋସେସ୍ ଥିଲା। କ'ଣ କ'ଣ ନା ମାଇକ୍ରୋସ୍ପୋରୋଜେନେସିସ୍, ମାଇକ୍ରୋଗେମେଟୋଜେନେସିସ୍। ଏକ୍ଜାକ୍ଟଲି ଫିମେଲ୍ରେ ମଧ୍ୟ ତମର ଦୁଇଟା ହିଁ ପ୍ରୋସେସ୍। ହେଲେ କ'ଣ ଡିଫରେନ୍ସ ରହିବ ନା ସେଇଠି ଆମର ମାଇକ୍ରୋ ଥିଲା, ଏଇଠି ଆମେ ପିଲେ ମେଗା ବୋଲି କହିବା। ତ ମେଲ୍ ଗେମେଟୋଫାଇଟ୍ ମାନେ କ'ଣ? ସେଇଟା ମାଇକ୍ରୋସ୍ପୋରୋଜେନେସିସ୍ ଥିଲା, ଫିମେଲ୍ କେସ୍ରେ ତାକୁ ଆମେ ମେଗା ବୋଲି କହିବା। ତ କ'ଣ ହେଇଯିବ ସେ ଦୁଇଟା ପ୍ରୋସେସ୍ ନା ଗୋଟେ ହେଇଯିବ ମୋର ମେଗାସ୍ପୋରୋଜେନେସିସ୍, ମେଗାସ୍ପୋରୋଜେନେସିସ୍, ଆଉ ଗୋଟେ ହେଇଯିବ ପିଲେ ମୋର ମେଗା ଗେମେଟୋଜେନେସିସ୍, ମେଗା ଗେମେଟୋଜେନେସିସ୍। ତ ଟୋଟାଲ ଆମର ଦୁଇଟା ପ୍ରୋସେସ୍ ରହୁଛି, ମେଗାସ୍ପୋରୋଜେନେସିସ୍, ମେଗା ଗେମେଟୋଜେନେସିସ୍। ତ ମୁଁ କ'ଣ ବୋଲି କହିଥିଲି? ସ୍ପୋରରୁ ଆମେ କ'ଣ ମନେ ରଖିବା? ସ୍ପୋର ବୋଲି ମନେ ରଖିବା। ତ ମେଗାସ୍ପୋର ଫର୍ମେସନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ମେଗାସ୍ପୋରୋଜେନେସିସ୍ କହିବା। ମେଗାସ୍ପୋରୋଜେନେସିସ୍ ପରେ ଫିମେଲ୍ ଗେମେଟ୍ ଡେଭଲପ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ମେଗା ଗେମେଟୋଜେନେସିସ୍ ବୋଲି କହିବା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ଏବେ ଦେଖିବା କେମିତି ତମର ଷ୍ଟାର୍ଟ ହେଉଛି। ଟିକେ ପିଲେ ଓଭ୍ୟୁଲର ଡାଇଗ୍ରାମ ମନେ ପକ। ଦେଖ ଟିକେ, ଆମର ଏମିତି ଓଭ୍ୟୁଲ ଥିଲା ପିଲେ। ଓଭ୍ୟୁଲ ଭିତରେ କ'ଣ ଥିଲା? ଦୁଇଟା ଇଣ୍ଟେଗୁମେଣ୍ଟ ଥିଲା ନା, outer integument, inner integument। Integument ଭିତରେ କ'ଣ ଥିଲା? ଗ୍ରୁପ୍ ଅଫ୍ ସେଲ୍ ଗୁଡ଼ାକ ଥିଲା, ବହୁତ ସାରା ସେଲ୍ ଗୁଡ଼ାକ ତମର ଥିଲା। ସେ ସେଲ୍କୁ ଆମେ କ'ଣ ବୋଲି କହୁଥିଲେ ପିଲେ? ନ୍ୟୁସେଲସ୍ ବୋଲି କହୁଥିଲେ। ଟିକେ ମେଲ୍ ମନେ ପକ, ମେଲ୍ରେ କ'ଣ ହେଉଥିଲା? ପ୍ରତ୍ୟେକ ସ୍ପୋରୋଜେନିୟସ୍ ସେଲ୍ ନିଜକୁ କାହା ଭଳିଆ ବିହେଭ୍ କରୁଥିଲେ ନା ମଦର ଭଳିଆ ବିହେଭ୍ କରୁଥିଲେ। କିନ୍ତୁ ପିଲେ ଫିମେଲ୍ କେସ୍ରେ ଗୋଟେ ତମର ସ୍ପେଶିଆଲ ଟାଇପ୍ ଅଫ୍ ସେଲ୍ ଥିବ, ଯିଏକି ନିଜକୁ MMC ଭଳିଆ ବିହେଭ୍ କରିବ। ଯିଏକି ନିଜକୁ କ'ଣ ବିହେଭ୍ କରିବ ପିଲେ? MMC। ଆଚ୍ଛା, MMC ମାନେ କ'ଣ? ସେଠି ଯେମିତି ମାଇକ୍ରୋସ୍ପୋର ମଦର ସେଲ୍ ଥିଲା, ଏଇଠି MMC ମାନେ ପିଲେ ତମର ମେଗାସ୍ପୋର ମଦର ସେଲ୍। କାହିଁକି ସେଠି ମାଇକ୍ରୋସ୍ପୋରର ମା ବୋଲି କହୁଥିଲେ, ଏଇଠି ଆମେ ମେଗାସ୍ପୋରର ମା ବୋଲି କହିବା। ତ ଡିଫରେନ୍ସ ବୁଝା ପଡ଼ିଲା ନା? ମେଲ୍ କେସ୍ରେ ସବୁ ସ୍ପୋରୋଜେନିୟସ୍ ସେଲ୍ ନିଜକୁ ମଦର ଭଳିଆ ବିହେଭ୍ କରିବେ, କିନ୍ତୁ ଫିମେଲ୍ କେସ୍ରେ ଗୋଟେ ସ୍ପେଶିଆଲ ଟାଇପ୍ର ସେଲ୍ ଥିବ, ଯିଏକି ନିଜକୁ ମା ଭଳିଆ ବା ମଦର ଭଳିଆ ବିହେଭ୍ କରିବ। ବୁଝା ପଡ଼ିଲା? ତ ମୁଁ ଫାର୍ଷ୍ଟ କାହାକୁ ନେଇଯିବି? ଏଠି ଗୋଟେ ନେଲି, ଯାହାକୁ ଆମେ କ'ଣ ବୋଲି କହିବା? MMC। ଏଇଠି MMC ମାନେ ଆମର megaspore mother cell, megaspore mother cell। ବୁଝା ପଡ଼ିଲା? ତ ପିଲେ ଟିକେ ମନେ ପକ, ତମର ମେଲ୍ କେସ୍ରେ କେତେଟା ମେଓସିସ୍, କେତେଟା ମାଇଟୋସିସ୍ ହେଇଥିଲା? ଗୋଟେ ମେଓସିସ୍ ହେଇଥିଲା, ଦୁଇଟା ମାଇଟୋସିସ୍ ହେଇଥିଲା। ତ ଏଇଠି ତମର କ'ଣ ହେଇଯିବ ପିଲେ? ଗୋଟେ ମେଓସିସ୍ ହବ, ତିନିଟା ମାଇଟୋସିସ୍ ହବ। ଏଇଟା ବି ଆମକୁ ମନେ ରଖିବାକୁ ପଡ଼ିବ, କାହିଁକି 1 ମାର୍କ ବି ବେଳେବେଳେ ପଚାରି ଦିଏ। ତ ଫାର୍ଷ୍ଟ ଏଇଟା ଲେଖିଦେବା ନା ଡେଭଲପମେଣ୍ଟ ଅଫ୍ ଫିମେଲ୍ କେସ୍ରେ ଆମର ଗୋଟେ ମେଓସିସ୍ ହବ, ତିନିଟା ମାଇଟୋସିସ୍ ହେବ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ, କ୍ୱେଶ୍ଚିନ୍ ଆସିବ ନା। ଗୋଟେ ମେଓସିସ୍, ତିନିଟା ମାଇଟୋସିସ୍। ତ ସବୁବେଳେ ଫାଷ୍ଟ କେଉଁ ଡିଭିଜନ ହେଉଥିବ ପିଲେ? ନା ସବୁବେଳେ ଫାଷ୍ଟ ଆମର ମେଓସିସ୍ ଡିଭିଜନ ହେଉଥିବ। ମାନେ ମା ମାନେ ସବୁବେଳେ ମେଓସିସ୍ ଡିଭିଜନ କରୁଥିବେ। ଯେମିତିକି ଏଠି ମେଗାସ୍ପୋର ମଦର ସେଲ୍ ଫାଷ୍ଟ କେଉଁ ଡିଭିଜନ କରିବ ନା ମେଓସିସ୍ ଡିଭିଜନ କରିବ। କଲା ପିଲେ ନା ମେଓସିସ୍ ଡିଭିଜନ କଲେ କେତେଟା ଡଟର ସେଲ୍ ଫର୍ମେସନ୍ ହେଉଥିଲା ନା ଚାରିଟା ଡଟର ସେଲ୍ ଫର୍ମେସନ୍ ହେବ। ଟିକେ ମନେ ପକ, ମାଇଟୋସିସ୍ରେ ଦୁଇଟା ଡଟର ସେଲ୍, ମେଓସିସ୍ରେ ଚାରିଟା ଡଟର ସେଲ୍ ଫର୍ମେସନ୍ ହେବ। ତ ଏଠି କ'ଣ ହେବ ପିଲେ ନା ଚାରିଟା ସେଲ୍ ଫର୍ମେସନ୍ ହେବ। ଚାରିଟା ସେଲ୍ ଫର୍ମେସନ୍ ହେଲା। ତ out of four, three are degenerate. ତ ଏଠି କ'ଣ ହେବ ପିଲେ? ଚାରିଟା ସେଲ୍ ଭିତରୁ ତମର ତିନିଟା ନଷ୍ଟ ହେଇଯିବେ। ଡିଜେନେରେଟ୍ ମାନେ କ'ଣ? ନଷ୍ଟ ହେଇଯିବା, ଡିଜେନେରେଟ୍ ହେଇଯିବେ। ତମର ଗୋଟେ ହିଁ କ'ଣ କରିବ ନା ଫଙ୍କସନାଲ ମେଗାସ୍ପୋର ଭଳିଆ ଫଙ୍କସନ୍ କରିବ। ତ ଟିକେ ମନେ ପକ, ମାଇକ୍ରୋସ୍ପୋରର ମା ବୋଲେ ପିଲା କିଏ ହେଉଥିଲା? ମାଇକ୍ରୋସ୍ପୋର ହେଉଥିଲା। ତ ଏକ୍ଜାକ୍ଟଲି ମେଗାସ୍ପୋର ମଦର ସେଲ୍। ତ ଏଠି କ'ଣ ହେବ ପିଲେ? ମେଗାସ୍ପୋର ହେବ। କ'ଣ ଫର୍ମେସନ୍ ହେବ ଆମର? ମେଗାସ୍ପୋର ଫର୍ମେସନ୍ ହେବ। ତ କେତେଟା ମେଗାସ୍ପୋର ପିଲେ? ଚାରିଟା ଫର୍ମେସନ୍ ହେଉଥିଲା। Out of four, three are degenerate. ଚାରିଟା ଭିତରୁ ତିନିଟା ତମର ନଷ୍ଟ ହେଇଯାଉଥିଲା, ଗୋଟେ ହିଁ ତମର ମେଗାସ୍ପୋର ଭଳିଆ ଫଙ୍କସନ୍ କରୁଥିଲା। ତ ସେଥିପାଇଁ ଆମେ ମେଗାସ୍ପୋର ଟେଟ୍ରେଟ୍ କି କିଛି ବି ଲେଖିନେ। କାହିଁକି ନା ମେଲ୍ କେସ୍ରେ ଚାରିଟା ଯାକ ଫଙ୍କସନ୍ କରୁଥିଲା, କିନ୍ତୁ ଫିମେଲ୍ କେସ୍, ଫିମେଲ୍ କ'ଣ ସବୁବେଳେ କୁଇନ୍ ଜଣେ ହିଁ ରହିବ। ତ ଏଠି କ'ଣ ଗୋଟେ ହିଁ ମେଗାସ୍ପୋର ଫଙ୍କସନ୍ କରିବ। କ୍ଲିୟର ହେଲା? ଆଉ ଗୋଟେ କ'ଣ ପିଲେ ସବୁବେଳେ, ଆଚ୍ଛା ମୋତେ କୁହ, MMC is diploid in nature or haploid in nature? ତ ଡିପ୍ଲଏଡ୍ ମାନେ ପିଲେ ତମର 2n, ହାପ୍ଲଏଡ୍ ମାନେ ଆମର ଏନ୍। ବୁଝା ପଡ଼ିଲା ନା? ସବୁବେଳେ ପିଲେ ମଦର ଗୁଡ଼ାକ ଆମର ଡିପ୍ଲଏଡ୍ ଇନ୍ ନେଚର। ସବୁବେଳେ କ'ଣ ଥିବେ ନା ଡିପ୍ଲଏଡ୍ ହେଇକି ଥିବେ। ୱାନ୍ସ ମେଓସିସ୍ ହେଇଗଲା, ଏବେ ବାକି ସବୁ କ'ଣ ବାହାରିବ ପିଲେ ନା ହାପ୍ଲଏଡ୍ ବାହାରିବ। ତ ଯଦି ତୁମକୁ କ୍ୱେଶ୍ଚିନ୍ ଆସିବ ପିଲେ, megaspore is haploid or diploid, କ'ଣ ବୋଲି କହିବ? ହାପ୍ଲଏଡ୍। କାହିଁକି ନା ଅଲରେଡ଼ି ଆମର ମଦର ସେଲ୍ ମେଓସିସ୍ କରିକି ତମର ମେଗାସ୍ପୋର ଫର୍ମେସନ୍ କରିଛି। ଯେଉଁ ଚାରିଟା ସେଲ୍ ଫର୍ମେସନ୍ ହେଲା, ସେଥିମଧ୍ୟରୁ ତମର ତିନିଟା ନଷ୍ଟ ହେଇଗଲା, ଗୋଟେ ତମର ମେଗାସ୍ପୋର ଭଳିଆ ଫଙ୍କସନ୍ କରାହେଲା। ବୁଝା ପଡୁଛି? ତ ଏବେ କ'ଣ ସ୍ପୋରୋଜେନେସିସ୍ ବୁଝିଲା ନା ନାହିଁ? କ'ଣ ଲେଖିବା? The formation of megaspore, the formation of megaspore from megaspore ବା MMC direct ଲେଖିଦେଲି, from MMC by which division ପିଲେ ନା meiotic division. Meiotic division is called megasporogenesis. Clear ହେଲା? ମୁଁ କ'ଣ ବୋଲି କହିଲି ନା ଦ ଫର୍ମେସନ୍ ଅଫ୍ ମେଗାସ୍ପୋର କୋଉଠୁ ଫର୍ମେସନ୍ ହବ? MMC ରୁ, ମାନେ ମେଗାସ୍ପୋର ମଦର ସେଲ୍ ରୁ। ତ ଆମେ ଡେଫିନେସନ୍ କ'ଣ ବୋଲି କହିବା ନା the formation of megaspore from megaspore mother cell by meiotic division is called megasporogenesis. ତ ଏ ଯେଉଁ ମେଗାସ୍ପୋର ଫର୍ମେସନ୍ ହେବା ପ୍ରୋସେସକୁ ଆମେ ମେଗାସ୍ପୋରୋଜେନେସିସ୍ ବୋଲି କହୁଛେ। କ୍ଲିୟର ହେଲା? ତ ଏଠି କେତେଟା ମେଗାସ୍ପୋର ଫଙ୍କସନ୍ କଲା? Only one. ତ ମୁଁ ଏବେ କ'ଣ କରିବି? ଏଠି ସେ ମେଗାସ୍ପୋରକୁ ନେଇଯିବି। ଇଏ ହେଉଛି ମୋର ମେଗାସ୍ପୋର। କ୍ଲିୟର ହେଲା ପିଲେ ମୁଁ କ'ଣ ବୋଲି କହିଲି? ତ ଏବେ ଦେଖ, ଏଇଟା ଆମେ ଲିଭେଇ ଦେବା ନା ଏଇଟା ଆମକୁ କିଛି ଦରକାର ନାହିଁ, ଆମକୁ କିଛି ଦରକାର ନାହିଁ ସେଟା। ତ ମୁଁ କ'ଣ କରିବି? ଗୋଟେ ମେଗାସ୍ପୋରକୁ ନେଲି। ତ ସେ କେତେଟା ମାଇଟୋସିସ୍ ଅଛି? ତାପରେ ତିନିଟା ମାଇଟୋସିସ୍ ଅଛି। କେତେଟା ଅଛି ପିଲେ? ତିନିଟା ମାଇଟୋସିସ୍। ତ ଏଇଠି କ'ଣ ହବ ପିଲେ? ତମର ମେଗାସ୍ପୋର ଡାଇରେକ୍ଟ ଗୋଟେ ପରେ ଗୋଟେ ତିନିଟା ମାଇଟୋସିସ୍ କରିବ। ତ ଟିକେ ମନେ ପକ, ଗୋଟେ ମାଇଟୋସିସ୍ କଲେ ଆମର କେତେଟା ସେଲ୍ ଫର୍ମେସନ୍ ହେଉଥିଲା? ଦୁଇଟା ସେଲ୍ ଫର୍ମେସନ୍ ହେଉଥିଲା। ତ ତିନିଥର ମାଇଟୋସିସ୍ କଲେ ଆମର କେତେଟା ସେଲ୍ ଫର୍ମେସନ୍ ହବ ପିଲେ? ଆମେ ଭାବିବା 6, କିନ୍ତୁ 6 ହବ କି? ଆମେ ସେଠି କ'ଣ କରୁଛେ? ଇଣ୍ଟୁ କରିଦେଉଛେ। ତ ଟୋଟାଲ ଆମର 8ଟା ସେଲ୍ ଫର୍ମେସନ୍ ହବ। କେମିତି ହେବ ଦେଖ। ଏବେ ସପୋଜ ଏଠି ଗୋଟେ ସେଲ୍ ଅଛି, ଫାର୍ଷ୍ଟ ମାଇଟୋସିସ୍ କଲା, ତ କେତେଟା ସେଲ୍ ବାହାରିବ? ଦୁଇଟା ସେଲ୍ ବାହାରିବ। ଏଇଟା ହେଉଛି ମାଇଟୋସିସ୍ 1। ମାଇଟୋସିସ୍ 2 କଲେ ପୁଣି କେତେଟା? ଏଠିରୁ ଦୁଇଟା ବାହାରିବ, ଏଥିରୁ ଦୁଇଟା ବାହାରିବ। ଯଦି ପୁଣି 3 ନମ୍ବର ଥର ମାଇଟୋସିସ୍ କଲେ କ'ଣ ହବ? ଏଇଠି ଦୁଇ, ତାପରେ ଏଇଠି ଦୁଇ, ପୁଣି ଏଥିରୁ ଦୁଇ, ପୁଣି ଏଥିରୁ ଦୁଇ। ତ ଟୋଟାଲ କେତେଟା ବାହାରିଲା ପିଲେ? 8ଟା ସେଲ୍ ବାହାରିଲା। ତ ଏଠି ଆମେ କ'ଣ କରିଦେବା? 2 to the power 3 କରିଦେବା। ତ ଡାଇରେକ୍ଟ ତମର ମେଗାସ୍ପୋର କ'ଣ କରିବ? ଡାଇରେକ୍ଟ ତିନିଟା ମାଇଟୋସିସ୍ କରିଦେବ। ତ ଯେତେବେଳେ ତିନିଟା ମାଇଟୋସିସ୍ ହବ, ଟୋଟାଲ କେତେଟା ସେଲ୍ ଫର୍ମେସନ୍ ହବ ପିଲେ? 8ଟା ସେଲ୍ ଫର୍ମେସନ୍ ହବ। ତ କେମିତି ସେମାନେ ଆରେଞ୍ଜମେଣ୍ଟ ହେଇଛି ଏବେ ଦେଖିବା। ଦେଖ, ଏଇଟା ଲିଭେଇ ଦେବା। ଯୋଉ 8ଟା ସେଲ୍ ବାହାରିବ ପିଲେ, ଲେଖିଦେବି ଏଠି ମୁଁ ନା 3 ମାଇଟୋସିସ୍।
ମାଇଟୋସିସ୍। ତିନି ଥର ମାଇଟୋସିସ୍ କରିଦେଲା ନା, ତିନି ଥର ମାଇଟୋସିସ୍ କରିବା ପରେ ଆମର କ'ଣ ହେବ? ଉପରେ ଚାରିଟା ସେଲ୍ ରହିବ, ତଳେ ଚାରିଟା ସେଲ୍ ରହିବ। କେତେଟା ସେଲ୍ ରହିବ ଟୋଟାଲ? କେତେଟା ସେଲ୍ ଫର୍ମେସନ୍? 8 ସେଲ୍। ଟୋଟାଲ ଆମର ଆଠଟା ସେଲ୍ ଫର୍ମେସନ୍ ହେଲା ନା, ଉପରେ ଚାରିଟା ସେଲ୍ ରହିବ, ତଳେ ଚାରିଟା ସେଲ୍ ରହିବ। ଏତିକି ବୁଝା ପଡ଼ିଲା ପିଲେ? ଏତିକି ହେଉଛି ଆମର ମାଇକ୍ରୋସ୍ପୋରୋଜେନେସିସ୍। ଏବେ ମେଗାସ୍ପୋର ପରଠୁ ଯାହା ସବୁ ହେଉଛି, ସେଇଟା ହେଇଯିବ ଆମର ମେଗା ଗେମେଟୋଜେନେସିସ୍। କ୍ଲିୟର ହେଲା? ଏବେ ଦେଖ କ'ଣ ହେବ ନା ପିଲେ, ତୁମର ଉପରୁ ଗୋଟେ ଆଉ ତଳରୁ ଗୋଟେ ମଝିକୁ ମାଇଗ୍ରେଟ୍ କରିବେ। ଉପରେ କେତେଟା ସେଲ୍ ଅଛି? ଚାରିଟା। ତଳେ କେତେଟା ସେଲ୍ ଅଛି? ଚାରିଟା। ତ ଉପରୁ ଗୋଟେ, ତଳରୁ ଗୋଟେ, ମଝିକୁ, ମଝି ଏରିଆକୁ ଆମେ କ'ଣ ବୋଲି କହିବା? ସେଣ୍ଟର ବୋଲି କହିବା। ତ ସେ କ'ଣ କରିବ? ସେଣ୍ଟରକୁ ମାଇଗ୍ରେଟ୍ କରିବ। ତ ସେ ଷ୍ଟ୍ରକ୍ଚର ଟିକେ ବନେଇଦେବା ନା। ଦେଖ, ଉପରେ ରହିବ ତିନିଟା ସେଲ୍, ତଳେ ରହିବ ମୋର ତିନିଟା ସେଲ୍। ତ ମଝିରେ କ'ଣ ପଳେଇଲା ପିଲେ? ଦେଖ, ଏବେ ତୁମକୁ କହୁଛି, ମୁଁ ସପୋଜ ଗୋଟେ ଅଟା ଗୁଳା ନେଲି। ଅଟା ଗୁଳା ତ ତୁମେ ଜାଣିଛ ଅଟା। ତ ମୁଁ ଅଟାରେ ଗୋଟେ କଏନ୍ ରଖିଲି, ପୁଣି ଏ ଅଟାରେ ଗୋଟେ କଏନ୍ ରଖିଲି। ତ ମୁଁ ସେ ଦୁଇଟାକୁ ନେଇକି ଫ୍ୟୁଜ୍ କରିଦେବି। ତ କେତେଟା ଅଟା ଗୁଳା ହେବ? ଅଟା ଗୁଳା ଗୋଟେ, କିନ୍ତୁ କଏନ୍ କେତେଟା ହେବ ପିଲେ? ଦୁଇଟା କଏନ୍ ହେବ। ତ ଏକ୍ଜାକ୍ଟଲି ସେମିତି କ'ଣ ହେବ ନା, ଉପରୁ ଗୋଟେ ସେଲ୍, ତଳରୁ ଗୋଟେ ସେଲ୍ ଆସିକି ମଝିରେ ଫ୍ୟୁଜ୍ ହେଇଯିବେ, ମିଶିଯିବେ। ମିଶିଲେ କ'ଣ, ଉପରେ ବି ଗୋଟେ ନ୍ୟୁକ୍ଲିଆଇ ଥିଲା, ତଳେ ବି ଗୋଟେ ନ୍ୟୁକ୍ଲିଆଇ ଥିଲା। ତ କେତେଟା ନ୍ୟୁକ୍ଲିଆଇ ହେଲା? ଦୁଇଟା ନ୍ୟୁକ୍ଲିଆଇ। ତ ଇଏ ହେଉଛି ପିଲେ ଗୋଟେ ସେଲ୍, ଟୁ ନ୍ୟୁକ୍ଲିଆଇ। ତ ଯେହେତୁ ଇଏ ତୁମର ସେଣ୍ଟ୍ରାଲ ସେଲ୍ରେ ରହିଲା, ସେ ସେଣ୍ଟରରେ ରହିବା ଯୋଗୁଁ ଆକୁ ଆମେ ସେଣ୍ଟ୍ରାଲ ସେଲ୍ ବୋଲି କହୁଛେ। କ'ଣ ବୋଲି କହୁଛେ ପିଲେ ନା ସେଣ୍ଟ୍ରାଲ ସେଲ୍। ବୁଝା ପଡ଼ିଲା ପିଲେ ମୁଁ କ'ଣ ବୋଲି କହିଲି ନା ଉପରୁ ଗୋଟେ, ତଳରୁ ଗୋଟେ, କୋଉଠିକି ମାଇଗ୍ରେଟ୍ କରିବେ ନା ଆମର ମଝିକୁ ମାଇଗ୍ରେଟ୍ କରିବ। ତ ଯେହେତୁ ସିଏ ତୁମର ସେଣ୍ଟରରେ ରହୁଛି, ସେଥିପାଇଁ ତାକୁ ଆମେ କ'ଣ ବୋଲି କହୁଛେ ପିଲେ ନା ସେଣ୍ଟ୍ରାଲ ସେଲ୍ ବୋଲି କହୁଛେ। ଏତିକି ବୁଝିଲ? ଫାର୍ଷ୍ଟ ଏତିକି ଡାଇଗ୍ରାମ ଥରେ ଦେଖିଦିଅ, ନୋଟ୍ ଡାଉନ୍ କରିଦିଅ, ତାପରେ ଆମେ ଆଗକୁ ଦେଖିବା। ଟିକେ ଟିକେ ଦେଖିଦିଅ, ନେକ୍ସଟ ପେଜକୁ ଯିବା। ନା କ'ଣ ହେଉଥିଲା? ଫାର୍ଷ୍ଟ MMC ଥିଲା, ଥିଲା ନା ନାହିଁ? ତ ଦେଖ ପିଲେ, କେତେଟା ପ୍ରୋସେସରେ ହେଉଥିଲା? ଦୁଇଟା ପ୍ରୋସେସରେ ହେଉଥିଲା, ମେଗାସ୍ପୋରୋଜେନେସିସ୍, ମେଗାଗେମେଟୋଜେନେସିସ୍। ତ ଫାର୍ଷ୍ଟ MMC କୋଉ ଡିଭିଜନ କରୁଥିଲା? ମେଓସିସ୍ ଡିଭିଜନ କରୁଥିଲା। ତ ମେଓସିସ୍ ଡିଭିଜନ କଲେ କେତେଟା ସେଲ୍ ବାହାରିବ? ଚାରିଟା ସେଲ୍ ବାହାରିବ। Out of four cell, three are degenerate, ତିନିଟା ନଷ୍ଟ ହେଇଯିବେ। ତ ଗୋଟେ କ'ଣ କରିବ? ତମର ଫଙ୍କସନାଲ ମେଗାସ୍ପୋର ଭଳିଆ କାମ କରିବ। ତ ଏବେ ମେଗାସ୍ପୋର କ'ଣ କରିବ ପିଲେ? ଡାଇରେକ୍ଟ ତିନିଟା ମାଇଟୋସିସ୍ କରିବ, first mitosis, then second mitosis, then third mitosis. ଯେତେବେଳେ ତିନିଥର ମାଇଟୋସିସ୍ କରିବ, ଟୋଟାଲ ଆଠଟା ସେଲ୍ ଫର୍ମେସନ୍ ହେବ। ଯେଉଁ ଆଠଟା ସେଲ୍ ଫର୍ମେସନ୍ ହେବ ପିଲେ, ସେଥି ଭିତରୁ ଉପରୁ ଗୋଟେ ସେଲ୍, ତଳରୁ ଗୋଟେ ସେଲ୍ କୋଉଠି ଫ୍ୟୁଜ୍ ହେଇଯିବେ ନା ସେଣ୍ଟର ଆସିକି ତୁମର ଫ୍ୟୁଜ୍ ହେଇଯିବେ। ଯେମିତି ମୁଁ କହିଲି, ଦୁଇଟା ଅଟା ଗୁଳା, ଦୁଇଟା କଏନ୍। କଏନ୍ ହେଉଛି ମୋର ନ୍ୟୁକ୍ଲିଆଇ, ଅଟା ଗୁଳା ହେଉଛି ମୋର ସେଲ୍। ମୁଁ ସେ ଦୁଇଟାକୁ ନେଇକି ଫ୍ୟୁଜ୍ କରିଦେବି। ତ କେତେଟା ଅଟା ଗୁଳା ହେବ? ଗୋଟେ ହିଁ ହେବ, କିନ୍ତୁ କଏନ୍ କେତେଟା ହେବ? ଦୁଇଟା ହେବ। ତ ଏକ୍ଜାକ୍ଟଲି ସେଲ୍ ଗୋଟେ, କିନ୍ତୁ ଦୁଇଟା ଆମର ନ୍ୟୁକ୍ଲିଆଇ। ଏତିକି କ୍ଲିୟର ହେଲା? ବୁଝା ପଡ଼ିଲା? ଏବେ ନେକ୍ସଟ ଆଗକୁ ଯିବା। ଦେଖ, ଏବେ ତମର କୋଉ ଟାଇପ୍ର ଆରେଞ୍ଜମେଣ୍ଟ ହେବ? ତ ମୁଁ ବଡ଼ଟା ବନେଇବି। ଦେଖ, ବନେଇଲି। ଟିକେ ମନେ ପକ ପିଲେ, ମଝିରେ କ'ଣ ଥିଲା ନା ଗୋଟେ ସେଲ୍ ଭିତରେ ଆମର ଦୁଇଟା ନ୍ୟୁକ୍ଲିଆଇ ଥିଲେ। କାହିଁକି ନା ଉପରୁ ଗୋଟେ, ତଳରୁ ଗୋଟେ ଆସିକି ଫ୍ୟୁଜ୍ ହେଇଯାଇଥିଲେ। ତ ଉପରେ କେତେଟା ସେଲ୍ ବଳିଲା? ତିନିଟା ସେଲ୍। ନା ଲେଖିଦେବା ନା ଉପରେ ରହିଲା ମୋର ତିନିଟା ସେଲ୍, ଏକ୍ଜାକ୍ଟଲି ତଳେ ବି ମୋର ରହିଲା ତିନିଟା ସେଲ୍। ତ ଉପରେ ତିନିଟା ସେଲ୍ ରହିବ ୱିଥ୍ ନ୍ୟୁକ୍ଲିଆଇ, ତଳେ ବି ତିନିଟା ସେଲ୍ ରହିବ ୱିଥ୍ ନ୍ୟୁକ୍ଲିଆଇ। ବୁଝା ପଡ଼ିଲା ପିଲେ? ନା ଏବେ ଦେଖ, ଯେହେତୁ ଇଏ ସେଣ୍ଟରରେ ଫ୍ୟୁଜ୍ ହେଲା, ତ ସେଥିପାଇଁ ଆକୁ କ'ଣ ବୋଲି କୁହାଯାଏ ପିଲେ? ସେଣ୍ଟ୍ରାଲ ସେଲ୍ ବୋଲି ଆମେ କହିବା। କ'ଣ ବୋଲି କହିବା? ସେଣ୍ଟ୍ରାଲ ସେଲ୍। ବା ଦୁଇଟା ନ୍ୟୁକ୍ଲିଆଇ ଅଛି, ବା ଆକୁ ଅଦରୱାଇଜ ଆମେ ପୋଲାର ନ୍ୟୁକ୍ଲିଆଇ ବୋଲି ବି କହିବା, ପୋଲାର ନ୍ୟୁକ୍ଲିଆଇ। କ୍ଲିୟର ହେଲା ନା ମଝିରେ ଯେଉଁ ସେଲ୍ ଗୁଡ଼ାକ ଅଛି ତାକୁ ସେଣ୍ଟ୍ରାଲ ସେଲ୍ ବା ପୋଲାର ନ୍ୟୁକ୍ଲିଆଇ ବୋଲି କହିବା। ତ ପିଲେ, ଉପରେ କ'ଣ ଅଛି ରେ? ତିନିଟା ସେଲ୍ ଅଛି ନା। ଏ ଯେଉଁ ତିନିଟା ସେଲ୍କୁ ପିଲେ ଆମେ ଆଣ୍ଟିପୋଡାଲ ସେଲ୍ ବୋଲି କହିବା। କେଉଁ ସେଲ୍ କହିବା ନା, ୱେଟ୍ ଟିକେ, ଏଇଟା ପ୍ରୋବ୍ଲେମ୍ ହେଲା ନା, ଆକୁ ଆମେ କହିବା ଆଣ୍ଟିପୋଡାଲ ସେଲ୍। ଆଣ୍ଟିପୋଡାଲ ସେଲ୍। ଆଉ ଟିକେ ଉପରକୁ ନେଇଯିବା ନା, ସେଣ୍ଟର ଭଳିଆ ଦେଖାଯାଉନି, ଟିକେ ଲିଭେଇଦେବା ଏତିକି। ଦେଖ, ଏବେ ଦିଶିଲା ସେଣ୍ଟର ଭଳିଆ। ହେଲା ନା ଉପର ତିନିଟା ସେଲ୍କୁ ଆମେ ଆଣ୍ଟିପୋଡାଲ ସେଲ୍ ବୋଲି କହିବା। ଦେଖ, ତଳର ମଝିଟା ହେଉଛି ପିଲେ ଆମର ଏଗ୍। ତଳର ମଝିଟା କ'ଣ? ଏଗ୍। ଏଗ୍ ମାନେ ମୁଁ କ'ଣ ବୋଲି କହିଥିଲି? Female gamete.
ତମକୁ ଅଲରେଡ଼ି ଫିମେଲ୍ ଗେମେଟ୍ ମିଳିଗଲା। ଯେଉଁ ସାଇଡ଼୍ରେ ଦୁଇଟା ଅଛି ପିଲେ, ଆକୁ ସିନର୍ଜିଡ୍ ବୋଲି କୁହାଯାଏ। ଆକୁ କ'ଣ ବୋଲି କୁହାଯାଏ? ସିନର୍ଜିଡ୍ ବୋଲି କୁହାଯାଏ। ଏଇଟା ହେଉଛି ତିନିଟା ତମର ଉପରେ ଇଏ ହେଇଗଲା। ୱେଟ୍, ଏଇ ତିନିଟା ହେଉଛି ତମର ଆଣ୍ଟିପୋଡାଲ ସେଲ୍, ମଝିରେ ଦୁଇଟା ଅଛି ସେଣ୍ଟ୍ରାଲ ସେଲ୍, ତଳେ ଗୋଟେ ରହିଲା ମିଡିଲଟା ହେଉଛି ଆମର ଏଗ୍, ସାଇଡ୍ ଦୁଇଟା ହେଉଛି ଆମର ସିନର୍ଜିଡ୍ ସେଲ୍। ତ ପିଲେ, ଏଗ୍ ଆଉ ସିନର୍ଜିଡ୍କୁ ମିଶିକି ଆମର କ'ଣ ବୋଲି କୁହାଯାଏ ନା ଏଗ୍ ଏପାରଟସ୍ ବୋଲି କୁହାଯାଏ। ଏଗ୍ ଏପାରଟସ୍। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଏପାରଟସ୍ ମାନେ କ'ଣ? ଥଳି। ଏଗ୍ର ଥଳିରେ ତମକୁ କ୍ୱେଶ୍ଚିନ୍ ଆସିବ ପିଲେ, egg apparatus is consist of dash, କ'ଣ ବୋଲି କହିବ ନା one egg and two synergid। ଗୋଟେ ଏଗ୍ ସେଲ୍ ଆଉ ଦୁଇଟା ସିନର୍ଜିଡ୍କୁ ମିଶିକି ଆମେ କ'ଣ ବୋଲି କହୁଛେ ନା ଏଗ୍ ଏପାରଟସ୍ ବୋଲି କହୁଛେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତ ଏବେ ଦେଖିବା କୋଉ କୋଉ ଏଣ୍ଡ ରହିଲା। ଟିକେ ଦେଖ, ମୁଁ ଯଦି ଆ ଉପରେ ଓଭ୍ୟୁଲର ଷ୍ଟ୍ରକ୍ଚର ବନେଇଦେବି ତ ଏ ଟାଇପ୍ ରହିବ ପିଲେ, ରହିବ ନା ନାଇଁ? ଏଠି କ'ଣ ଥିଲା ରେ? ଦୁଇଟା ଇଣ୍ଟେଗୁମେଣ୍ଟ ଥିଲା। ଦେଖ, ଇଣ୍ଟେଗୁମେଣ୍ଟ ଅଛି ନା ନାଇଁ? ତା ଭିତରେ କ'ଣ ନ୍ୟୁସେଲସ୍ ସେଲ୍ ଗୁଡ଼ାକ ଅଛି। ଏସବୁ କ'ଣ ନ୍ୟୁସେଲସ୍ର ସେଲ୍ ଗୁଡ଼ାକ। ତ ଟିକେ ଏଣ୍ଡ ପକ, ଦୁଇଟା ଏଣ୍ଡ ପାର୍ଶ୍ୱର ନାଁ କ'ଣ ଥିଲା ନା ଉପର ପାର୍ଶ୍ୱର ନାଁ ଥିଲା ଚାଲାଜାଲ ଏଣ୍ଡ। ସେମିତି ଲୋୟର ପାର୍ଶ୍ୱର, ଏଇ ଯେଉଁ ପାର୍ଶ୍ୱର ନାଁ କ'ଣ ଥିଲା? ମାଇକ୍ରୋପାଇଲାର ଏଣ୍ଡ, ମାଇକ୍ରୋପାଇଲାର ଏଣ୍ଡ। କ୍ଲିୟର ହେଲା? ତ ତମର ଓଭ୍ୟୁଲ ଭିତରେ ଏମ୍ବ୍ରିଓ ସେକ୍ ଫର୍ମେସନ୍ ହବ। ପୁଣି ପିଲେ, ଆଉ ଗୋଟେ ଜିନିଷ ରହିଗଲା ରେ, ତମର ସିନର୍ଜିଡ୍ ଭିତରେ ଏମିତି ଫିଙ୍ଗର ଲାଇକ୍ର ଷ୍ଟ୍ରକ୍ଚର ଥିବ। ଏମିତି ଆମେ ଯେମିତି ଫିଙ୍ଗର ଅଛି ନା, ଏକ୍ଜାକ୍ଟଲି ଫିଙ୍ଗର ଲାଇକ୍ର ଷ୍ଟ୍ରକ୍ଚର ଥିବ। ଏ ଯେଉଁ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଛେ ନା ଫିଲିଫର୍ମ ଏପାରଟସ୍। ନା ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଆମର ହବ। ଆକୁ ଆମେ କ'ଣ ବୋଲି କହୁଥିଲେ ନା ଫିଲିଫର୍ମ ଏପାରଟସ୍ ବୋଲି କହୁଛେ। କ୍ଲିୟର ହେଲା ନାଇଁ? ପୁରା ଏ ମଝିର ଯେଉଁ ଯେତିକି ରହିଲା ପିଲେ, ଏ ଯେଉଁ ଡାଇଗ୍ରାମକୁ ଆମେ କ'ଣ ବୋଲି କହିବା ନା ଏ ଯେଉଁ ମିଡିଲ ବାଲା ପର୍ସନକୁ ଆନା ହେଉଛି ପିଲେ ଏମ୍ବ୍ରିଓ ସେକ୍। ତାକୁ ଆମେ କ'ଣ ବୋଲି କହୁଥିଲେ ନା ଏମ୍ବ୍ରିଓ ସେକ୍ ବୋଲି କହୁଥିଲେ। ତ ଯଦି ପିଲେ ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରିବି, ଗୋଟେ ଏମ୍ବ୍ରିଓ ସେକ୍ରେ କ'ଣ କ'ଣ ଅଛି, କ'ଣ ବୋଲି କହିବ ନା ତିନିଟା ଆଣ୍ଟିପୋଡାଲ ସେଲ୍ ଅଛି, ଗୋଟେ ସେଣ୍ଟ୍ରାଲ ସେଲ୍ ଅଛି, ଆଉ ଗୋଟେ ଏଗ୍ ଅଛି, ଦୁଇଟା ସିନର୍ଜିଡ୍ ଅଛି। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତ embryo sac is otherwise called female gametophyte। ନା ଗେମେଟୋଫାଇଟ୍ ମାନେ କ'ଣ? ଯାହା ଭିତରେ ଫିମେଲ୍ ଗେମେଟ୍ ଥିବ। ଏବେ ଯେମିତି ଏମ୍ବ୍ରିଓ ସେକ୍ ଭିତରେ ଯେହେତୁ ଏଗ୍ ଫିମେଲ୍ ଗେମେଟ୍ ଅଛି, ସେଥିପାଇଁ ତମର ଏମ୍ବ୍ରିଓ ସେକ୍ ହେଉଛି ଆମର ଫିମେଲ୍ ଗେମେଟୋଫାଇଟ୍, ଫିମେଲ୍ ଗେମେଟୋଫାଇଟ୍। ସେମିତି ଏଗ୍ ହେଉଛି ପିଲେ ମୋର ଫିମେଲ୍ ଗେମେଟ୍, ଏଗ୍ ହେଉଛି ମୋର ଫିମେଲ୍ ଗେମେଟ୍। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା? ଆଉ ଗୋଟେ ଜିନିଷ ଦେଖ, ଏବେ ମୋତେ କୁହ ପିଲେ, ଏ ଯେଉଁ ପୁରା ଏମ୍ବ୍ରିଓ ସେକ୍ ଭିତରେ ମୋର କେତେଟା ସେଲ୍ ଅଛି ଗଣ ଟିକେ। ନା ଉପରେ ମ୍ୟାଡ଼ାମ୍ ତିନିଟା ଆଣ୍ଟିପୋଡାଲ ଅଛି, ଅଛି ନା ନାହିଁ? ତଳେ ପିଲେ, ହଁ, ମୋତେ ଫାର୍ଷ୍ଟ କୁହ ଗଣ ନ୍ୟୁକ୍ଲିୟସ୍ ସେଲ୍ କେତେଟା ଅଛି? ନା ଉପରେ ତିନିଟା ଅଛି। ଦେନ୍ ଏଇଠି କେତେ ଅଛି? ଗୋଟେ ସେଲ୍। ଦେଖ, ଗୋଟେ ହେଉଛି ସେଣ୍ଟ୍ରାଲ ସେଲ୍, ଦୁଇଟା ସେଲ୍ ନାହିଁ, ଦୁଇଟା ନ୍ୟୁକ୍ଲିୟସ୍। ତ କେତେଟା ଅଛି ରେ? ଗୋଟେ ସେଲ୍, ପୁଣି ତଳେ ଅଛି ତିନିଟା। ତ ଟୋଟାଲ କେତେଟା ହେଲା? ସେଭେନ୍ ସେଲ୍, ସାତଟା ସେଲ୍ ହେଲା। ତ ନ୍ୟୁକ୍ଲିୟସ୍ କ'ଣ କେତେଟା ଅଛି ନା 1, 2, 3, 4, 5, ଦୁଇଟା ନ୍ୟୁକ୍ଲିୟସ୍, 6, 7, 8। ତ ଟୋଟାଲ କେତେଟା ନ୍ୟୁକ୍ଲିୟସ୍ ଅଛି ପିଲେ? ଆଠଟା ନ୍ୟୁକ୍ଲିୟସ୍। ସାତଟା ସେଲ୍ ଅଛି, ଆଠଟା ନ୍ୟୁକ୍ଲିୟସ୍ ଅଛି। ତ ଆକୁ କ'ଣ ବୋଲି କୁହାଯାଏ? Seven cell eight nucleated structure, seven cell eight nucleated structure ବୋଲି କୁହାଯାଏ। କ୍ଲିୟର ହେଲା? ନେକ୍ସଟ ଦେଖିବା ଆରେଞ୍ଜମେଣ୍ଟ, କେମିତି ଆରେଞ୍ଜମେଣ୍ଟ ହେଇଛି। ଉପରେ ତିନିଟା ଆରେଞ୍ଜମେଣ୍ଟ, ତଳେ ଦୁଇଟା ନ୍ୟୁକ୍ଲିୟସ୍ ଅଛି, ନେକ୍ସଟ ଲୋୟର ପର୍ସନରେ ଗୋଟେ ଦୁଇଟା ସିନର୍ଜିଡ୍, ମାନେ ତିନିଟା ଅଛି। ତ ଟୋଟାଲ ଆର ଆରେଞ୍ଜମେଣ୍ଟ କ'ଣ ପିଲେ? 3 + 2 + 3। ତ ଏଇଟା ବି ଗୋଟେ 1 ମାର୍କ, ଏଇଟା ବି ଗୋଟେ 1 ମାର୍କ। ତମକୁ ପଚାରିଦେବ ଗୋଟେ ଏମ୍ବ୍ରିଓ ସେକ୍ର ଆରେଞ୍ଜମେଣ୍ଟ କେମିତି ଥାଏ ନା ଉପରେ ତିନିଟା ଆଣ୍ଟିପୋଡାଲ, ମଝିରେ ଦୁଇଟା ପୋଲାର ନ୍ୟୁକ୍ଲିୟସ୍, ତଳେ ଗୋଟେ ଏଗ୍, ଦୁଇଟା ସିନର୍ଜିଡ୍, ମାନେ 3 + 3 + 2 + 3। ଯଦି ତୁମକୁ ପଚାରିଦେବେ କେତେଟା ସେଲ୍ ଅଛି, କେତେଟା ନ୍ୟୁକ୍ଲିୟସ୍ ଅଛି, ମାନେ କ'ଣ ବୋଲି କହିବ ନା ସାତଟା ସେଲ୍ ଅଛି, ଆଠଟା ନ୍ୟୁକ୍ଲିଆଇ ଅଛି। ତ ଏତିକି ଥିଲା ତମର ଏମ୍ବ୍ରିଓ ସେକ୍ ଫର୍ମେସନ୍। ଏବେ ଟିକେ ଭଲସେ ଡାଇଗ୍ରାମ। ଏଇଟା ହେଉଛି ପିଲେ ତମର ଗୋଟେ ଏମ୍ବ୍ରିଓ ସେକ୍। ତ ଭଲସେ ଟିକେ ଦେଖ ନା ଉପରେ କ'ଣ ଥିଲା? ଚାଲାଜାଲ ଏଣ୍ଡ ଥିଲା। ତଳେ କ'ଣ ଥିଲା? ମାଇକ୍ରୋପାଇଲାର ଏଣ୍ଡ ଅଛି।
ପୁଣି କ'ଣ ହେଇଥିଲା ନା ଉପରେ ତିନିଟା ସେଲ୍, ଯାହାକୁ ଆମେ କ'ଣ ବୋଲି କହୁଥିଲେ? ଆଣ୍ଟିପୋଡାଲ ସେଲ୍ କହୁଥିଲେ। ମଝିରେ କ'ଣ ଅଛି? ଦୁଇଟା ସେଣ୍ଟ୍ରାଲ ସେଲ୍। ଦେଖ, ଫ୍ୟୁଜ୍ ହେଇଛି, କିନ୍ତୁ ଦୁଇଟା ମଝିରେ କ'ଣ ଅଛି? ପୋଲାର ନ୍ୟୁକ୍ଲିଆଇ ଅଛି। ତ ଏ ସେଣ୍ଟ୍ରାଲ ସେଲ୍ ବା ପୋଲାର ନ୍ୟୁକ୍ଲିଆଇ ବୋଲି କୁହାହେଲା। ଦେନ୍ ଏଇଠି ଦେଖ, ଏଇଟା କ'ଣ ପିଲେ? ଏଗ୍ ସେଲ୍। ଏଇଟା କ'ଣ ଆମର? ଦୁଇଟା ସିନର୍ଜିଡ୍। କାହିଁକି ଏଗ୍ ସେଲ୍ ପିଲେ ପଛରେ ଥିବ ଲୁଚିକି, ମାନେ ସେପଟ ସାଇଡ୍ ଥିବ, ସେଟା ପାଇଁ ତୁମକୁ କମ୍ ଦେଖେ। ତ ଗୋଟେ ଏଗ୍ ଅଛି ଆଉ ଗୋଟେ ସିନର୍ଜିଡ୍ ଅଛି। ତ ପିଲେ, ଏଗ୍ ଆଉ ସିନର୍ଜିଡ୍କୁ ମିଶିକି ଆମର କ'ଣ ବୋଲି କହୁଥିଲେ ରେ? ନା ଏଗ୍ ଏପାରଟସ୍ ବୋଲି କହୁଛେ। କ'ଣ ବୋଲି କହୁଛେ ନା ଏଗ୍ ଏପାରଟସ୍। ପୁଣି ପିଲେ, ସିନର୍ଜିଡ୍ ଭିତରେ ଦେଖ, ଏଇଠି ତମକୁ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର, ୱେଟ୍, ଦେଖ, ଏଇଠି କ'ଣ ଫିଙ୍ଗର ଭଳିଆ ଦେଖାଯାଉଛି ନା? ଦେଖ, ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଦେଖିପାରୁଛ ନା? ଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚରକୁ ଆମେ ଫିଲିଫର୍ମ ଏପାରାଟସ୍ ବୋଲି କହୁଛେ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତିନିଟା ଆଣ୍ଟିପୋଡାଲ, ଦୁଇଟା ପୋଲାର ନ୍ୟୁକ୍ଲିଆଇ ଆଉ ତିନିଟା, ଗୋଟେ ଏ, ଦୁଇଟା ସିନର୍ଜିଡ୍। ତ ଆରେଞ୍ଜମେଣ୍ଟ ହେଉଛି ଆମର 3 + 2 + 3 arrangement। Cell କେତେଟା ଅଛି ପିଲେ ଦେଖ ନା 1, 2, 3, 4, 5, 6, 7। ତ ଟୋଟାଲ ଅଛି ଆମର 7 ସେଲ୍। କେତେଟା ନ୍ୟୁକ୍ଲିୟସ୍ ଅଛି ନା ଆଠଟା ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିଏଟେଡ୍। ଏଇଟା ହେଉଛି ପିଲେ ତମର ଗୋଟେ ଏମ୍ବ୍ରିଓ ସେକ୍, ଯେଉଁଟାକି ଆମର ଓଭ୍ୟୁଲ୍ ଭିତରେ ଫର୍ମେସନ୍ ହେବ। ତ ପିଲେ, ଏମ୍ବ୍ରିଓ ସେକ୍ ଭିତରେ କ'ଣ ଅଛି ଆମର? ଏଗ୍ ଅଛି। ତ ଯେତେବେଳେ ଆମର ମେଲ୍ ଗେମେଟୋଫାଇଟ୍ ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ ଆସିବେ, ଫାର୍ଷ୍ଟ ସ୍ପର୍ମ ନ୍ୟୁକ୍ଲିଆଇ ତମର ଏଗ୍ ସହିତ ଫ୍ୟୁଜ୍ ହେବ, ସେକେଣ୍ଡ ସ୍ପର୍ମ ନ୍ୟୁକ୍ଲିଆଇ ତମର ସେଣ୍ଟ୍ରାଲ ସେଲ୍ ସହିତ ଫ୍ୟୁଜ୍ ହେବ। ତ ଯେହେତୁ ତମର ଦୁଇଥର ଫର୍ଟିଲାଇଜେସନ୍ ହେଉଛି, ତାକୁ ଆମେ ଡବଲ ଫର୍ଟିଲାଇଜେସନ୍ ବୋଲି କହୁଛେ। ତ ଏତିକି ଥିଲା ତମର ଫିମେଲ୍ ଗେମେଟୋଫାଇଟ୍। ଆଉ ଥରେ ଟିକେ ଟିକେ ଦେଖିଦେବା ନା କ'ଣ ଥିଲା। ଦେଖ, କ'ଣ ଥିଲା ପିଲେ ନା ଦୁଇଟା ପ୍ରୋସେସ୍ ହେଉଥିଲା ନା ମେଗାସ୍ପୋରୋଜେନେସିସ୍, ମେଗା ଗେମେଟୋଜେନେସିସ୍। ମେଗାସ୍ପୋରୋଜେନେସିସ୍ରେ ତମର ମେଗାସ୍ପୋର ଫର୍ମେସନ୍ ହେଉଥିଲା। ସେମିତି ମେଗା ଗେମେଟୋଜେନେସିସ୍ରେ କ'ଣ ତିନିଟା ମାଇଟୋସିସ୍ ଡାଇରେକ୍ଟ ହେଉଥିଲା। ହେଲା ପରେ କେତେଟା ସେଲ୍ ଫର୍ମେସନ୍ ହେଉଥିଲା? ଆଠଟା ସେଲ୍ ଫର୍ମେସନ୍ ହେଉଥିଲା। ଆଠଟା ଫୋର୍ରୁ କ'ଣ ହେଉଥିଲା? ଉପରୁ ଗୋଟେ, ତଳରୁ ଗୋଟେ, ମଝିରେ ଆସିକି ଫ୍ୟୁଜ୍ ହେଉଥିଲେ। ତ ଯେହେତୁ ମିଡ଼ିଲରେ ଫ୍ୟୁଜ୍ ହେଉଥିଲେ, ସେଥିପାଇଁ ତାକୁ ସେଣ୍ଟ୍ରାଲ ସେଲ୍ ବୋଲି କୁହା ହେଉଥିଲା। କ୍ଲିୟର ହେଲା? ତ ଏବେ ନେକ୍ସଟ କ'ଣ ହେଉଥିଲା ଦେଖ ଏମ୍ବ୍ରିଓ ସେକ୍ରେ ନା ଯେହେତୁ ସେଣ୍ଟରରେ ଥିଲେ, ତାଙ୍କୁ ସେଣ୍ଟ୍ରାଲ ସେଲ୍ ବା ପୋଲାର ନ୍ୟୁକ୍ଲିୟସ୍ ବୋଲି କୁହାହେଉଥିଲା। ଉପର ତିନିଟା ସେଲ୍କୁ ଆମେ ଆଣ୍ଟିପୋଡାଲ ସେଲ୍ କହୁଥିଲେ। ତଳେ କ'ଣ ଥିଲା? ଗୋଟେ ଏଗ୍ ଥିଲା, ଦୁଇଟା ସିନର୍ଜିଡ୍ ଥିଲା। ଏଗ୍ ଆଉ ଦୁଇଟା ସିନର୍ଜିଡ୍କୁ ମିଶିକି ଆମେ ଏଗ୍ ଏପାରାଟସ୍ ବୋଲି କହୁଥିଲେ। ପୁଣି ସିନର୍ଜିଡ୍ ଭିତରେ କ'ଣ ଥିଲା ପିଲେ? ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର ଥିଲା। ଏ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଛେ ନା ଫିଲିଫର୍ମ ଏପାରାଟସ୍ ବୋଲି କହୁଛେ। ତାର ଫଙ୍କସନ୍ କ'ଣ ପିଲେ? Welcome କରିବ କାହାକୁ ନା ଯେତେବେଳେ ପଲେନ୍ ଟ୍ୟୁବ୍ ଫର୍ମେସନ୍ ହେଇକି ଆସିବ, ପଢ଼ିବା, ଆଗକୁ ପଢ଼ିବା, ଯେତେବେଳେ ପଲେନ୍ ଟ୍ୟୁବ୍ ଫର୍ମେସନ୍ ହେଇକି ଆସିବ, ସେ ଗାଇଡ୍ କରିବ ନା ଏ ଭିତରକୁ ଗଲେ ହିଁ ତମକୁ ଏଗ୍ ମିଳିବ। ତ ଇଏ ଯେତେବେଳେ ରାସ୍ତା ଦେଖେଇବ, ପଲେନ୍ ଟ୍ୟୁବ୍ରୁ ମେଲ୍ ସ୍ପର୍ମ, ଦୁଇଟା ସ୍ପର୍ମ ବା ଫାର୍ଷ୍ଟ ସ୍ପର୍ମ ଆସିକି ତମର ଏଗ୍ ସହିତ ଫ୍ୟୁଜ୍ ହେବ। କ୍ଲିୟର ହେଲା ପିଲେ ନା ଏତିକି ଥିଲା ଆମର ଏମ୍ବ୍ରିଓ ସେକ୍ ଫର୍ମେସନ୍। ବୁଝା ପଡ଼ୁଛି ନା? ନେକ୍ସଟ ଆମେ ପଲିନେସନ୍ ଟପିକ୍ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲେ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।